କାଳୀ ମନ୍ଦିର ପ୍ରତିଷ୍ଠା ଓ ରତ୍ନମୁଦ ଉତ୍ସବ ଅନୁଷ୍ଠିତ। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତର ବାବା ଫୁଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ କାଳୀ ମନ୍ଦିର ପ୍ରତିଷ୍ଠା ଓ ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ସଭାପତି ଗୋଲେଖ ବିହାରୀ ସାହୁ ଓ ମନ୍ଦିର ସଭାପତି ନିରଞ୍ଜନ ବକ୍ସିଙ୍କ ସହିତ ପ୍ରଫୁଲ୍ଲ କୁମାର ସାହୁ, ରମେଶ ଚନ୍ଦ୍ର ସେନାପତି, ସୁରେଶ ସାହୁ, ଗଗନ ବିହାରୀ ସାହୁ, କୃଷ୍ଣ ସ୍ୱାଇଁଙ୍କ ସମେତ ବହୁ ନେତୃବୃନ୍ଦ ଓ ଗ୍ରାମବାସୀଙ୍କ ସହାୟତାରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ଅଞ୍ଚଳର ପ୍ରତିଷ୍ଠିତ ବ୍ରାହ୍ମଣଙ୍କ ଦ୍ୱାରା ହୋମଯଜ୍ଞ, ପୂଜାପାଠ କରାଯାଇ ରତ୍ନମୁଦ ଓ ମନ୍ଦିର ପ୍ରତିଷ୍ଠା ସମ୍ପୂର୍ଣ୍ଣ ହୋଇଥିଲା। ଏହି ଉତ୍ସବକୁ ନେଇ ସାରା ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ବାହାରଝୋଲା ଗ୍ରାମ ପଞ୍ଚାୟତର ଇଷ୍ଟ ଦେବତା ଫୁଲେଶ୍ୱର ମହାଦେବଙ୍କର କାଳୀ ମନ୍ଦିର ପ୍ରତିମା ବିଗ୍ରହ ଏବଂ ପ୍ରାସାଦ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛି। ଆଜି ହେଉଛି 21 ତାରିଖ ପୂର୍ଣ୍ଣାହୁତି ଦିବସ। ଆଜି ମା 5ଟା ବେଳେ ସିଂହାସନରେ ବିଜେ କରିବେ।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି ଆଉ?
ଆଜିର କାର୍ଯ୍ୟକ୍ରମରେ ବର୍ତ୍ତମାନ ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ କଳସ ଯିବ ଏବଂ ଜୁପ ପୋତା ଯିବ ଏବଂ ମହାସିଂହାସନ ବିଗ୍ରହ ପ୍ରତି ମହାପ୍ରଭୁ ମାନେ ମନ୍ଦିର ଭିତରେ ପ୍ରବେଶ କରିବେ।
ନିରଞ୍ଜନ ବକ୍ସି, ମ୍ୟାନେଜିଂ ଟ୍ରଷ୍ଟି, ଫୁଲେଶ୍ୱର ମହାଦେବ।
ଫୁଲେଶ୍ୱର ମନ୍ଦିର ଆଜି ଗୋଟେ କାର୍ଯ୍ୟକ୍ରମ ହେଉଛି, ଆପଣ ଟିକେ କହିବେ।
ଆଜି ମା କାଳୀଙ୍କର ପୂର୍ଣ୍ଣାହୁତି ଦିବସ। ତେଣୁ ପୂର୍ଣ୍ଣାହୁତି ଦିବସ ଏବଂ ବିଗ୍ରହ ପ୍ରତିଷ୍ଠା, ଗୃହ ପ୍ରବେଶ ଆଉ ଅନ୍ନପ୍ରସାଦ ଏବଂ ଆ ଭିତରେ 5 ଜଣ, କେତେ ଜଣ ବ୍ରାହ୍ମଣ, 15 ଜଣ ବ୍ରାହ୍ମଣ ଏଥିରେ ଯୋଗଦାନ କରି ଯଜ୍ଞ ସମାପନ କରୁଛନ୍ତି। 5ଟାରେ ଠାକୁର ମନ୍ଦିରକୁ ବିଜେ କରିବେ। ମହାସମାଗମ, ସାଂଘାତିକ ସମାଗମ ହୋଇଛନ୍ତି ମନ୍ଦିରରେ ଜନସଂଖ୍ୟା। ଆଉ ତାପରେ ତ ଅନ୍ନକୂଟ ମଧ୍ୟ ବ୍ୟବସ୍ଥା କରାଯାଇଛି, ଲୋକ ଖିଆପିଆ ଚଲେଇଛନ୍ତି।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।